ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣ ତ ଆ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଦିଦି ଘରେ ଆସି ପହଞ୍ଚି ଯାଇଥିଲୁ। ମୁଁ ସେଇଠି ଭିଡ଼ିଓ ଏଣ୍ଡ କରିଦେଇଥିଲି। ତା ପରଠୁ ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ତ ମାନେ ବର୍ଷ ଲାଷ୍ଟ ଦିନ ଆଜି। ଆର ବର୍ଷକୁ ଆଉ ଥରେ ମାନେ ଦେଖାହେବା ଆଉ ଗୋଟେ ଅନ୍ୟ ବ୍ଲଗ୍ରେ। ହଉ, ଚାଲନ୍ତୁ, ଆଜିର ଦିନଟା କେମିତି କେମିତି କ'ଣ ହେଉଛି, ଆଜିର ଦିନଟା ଆଗକୁ ବଢ଼େଇବା, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ ନେବା। ଏବେ ଆମ ପ୍ରେମର ଗ୍ରିଟିଂ ଚାଲିଛି, ଗ୍ରିଟିଂ ଲେଖା। ମୁଁ ପୁଣି ଗ୍ରିଟିଂ ଲେଖିଦେବି। ତମେ ସବୁ ଢେଗଜା ଲେଖିଛ କି ଏଥିରେ? ମାନେ ତମେ ଖାତା କରିଦେଇଛ? ଆଉ ଏଇଟା ତମ ଗ୍ରିଟିଂ। ଆଉ ପଇସା ଦେଇକି ଗ୍ରିଟିଂ କରାହଉନି ନାଇଁ କି? ଏଇଟା ବଢ଼ିଆ, ଏଇଟା ଗୋଟେ ଜିନିଷ ହେଇଛି ଆଉ ପେପର ହେଇଯାଉଛି, ବଢ଼ିଆ ହେଇଛି। ତମେ ନିଜେ କରୁଛ? ହଉ, ଆମ ଫ୍ରେଣ୍ଡସ୍ ମାନେ କହିବେ ବୋଲେ ତାଙ୍କ ପାଇଁ କରିଦେବା ଆଉ, ହେଲା? ହଉ।
ସାଙ୍ଗମାନେ ଦେଖନ୍ତୁ, ଏବେ ନୂଆ ବର୍ଷ ପାଇଁ ଆମର ଭଣଜା ଆଉ ଭାଣିଜୀର ଗ୍ରିଟିଂସ୍ ଲେଖା ଚାଲିଛି ମାଇଁ ଦ୍ୱାରା। ମାଇଁ ପୁରା ମନ ଧ୍ୟାନ ଦେଇକି ଗ୍ରିଟିଂସ୍ ଲେଖୁଛନ୍ତି। କ'ଣ ଗୋଟେ ଡାଇଲଗ୍ ଟିକେ କୁହ।
ଟବର ଦାଦାର ଫୁଟିଛି କାଇଁ, ସାଙ୍ଗ ମୋର ଭୁଲିବି ନାହିଁ।
ଇସ୍, ଏଇଟା ତ ପୁରୁଣା ହେଇଗଲା ନା, ଆମ ଟାଇମ୍ରେ ଥିଲା। ଏବେ ଲାଟେଷ୍ଟ ବାଲା କ'ଣ?
ଆଳୁ କିଲୋ 170, ସାଙ୍ଗ ମୋର ସେ।
170 ଆଳୁ କିଲୋ କୋଉଠିରେ? ମଟନ୍ କିଲୋ କରିଦିଅ, ନାଇଁ, ଚିକେନ୍ କିଲୋ 170 କରିଦିଅ, ହେଲା।
ଆଜିର ଲଞ୍ଚ ହେଉଛି ଫ୍ରାଇଡ୍ ରାଇସ୍ ଆଉ ସାଲାଡ଼। ଖାଇବ ତମ ଇଚ୍ଛା?
ପ୍ରେମର ଢେଗ ଯାଏ କେମିତି ଲାଗିଲା?
ଓ, ପରଫେକ୍ଟ ହେଇଛି। ତମେ ଆ ଢେଗ ଘୋଷୁଛ ନାଇଁ କି? ହଁ, ଚାଲ ଚାଲ, ବାହାର ଦଉଛି।
ସାଙ୍ଗମାନେ, ଫ୍ରାଇଡ଼୍ ରାଇସ୍ଟା ତ ପୁରା ବବାଲ ଲାଗୁଛି। ତା ସହିତ ପାମ୍ପଡ଼ ଆଉ ସାଲାଡ଼ ହେଇଛି। ଟିକେ ଏଠିକି ଦିଦିଙ୍କ ଘରୁ ଆସିଲେ ତାଙ୍କ ଟିକେ ଲେଟ୍ ଖାଇବା ତ ଆମର 2:30 ହେଇଗଲାନି ଅଲରେଡ଼ି, 2:30:40 ହେଲାନି। ତ ଏବେ ଖାଇବା ଷ୍ଟାର୍ଟ ହେବ ଆଉ ଆଜିର।
ଦିଦି ବିରିୟାନୀ କରିବା କହିଲେ, ମୁଁ ଆଗା ଫ୍ରାଇଡ୍ ରାଇସ୍ କରିବା କହିଲି, ଫ୍ରାଇଡ୍ ରାଇସ୍ କଲି।
ନାଇଁ, ବଢ଼ିଆ ହେଇଛି ଫ୍ରାଇଡ଼୍ ରାଇସ୍, କଲର୍ ତ ବଢ଼ିଆ ଆସିଛି। ଟେଷ୍ଟଟା ଦେଖିବା କେମିତି କ'ଣ ହେଉଛି ଆଉ ଚାଖିକି କହିବି ଆଉ, ହେଲା। ଆଉ ଜଲ୍ଦି ଜଲ୍ଦି ବାଢ଼, ପୁରା ପ୍ରବଳ ଭୋକ ଆଜି।
ଆଜି ଦିଦି ଘରେ ମୁଁ ରୋଷେଇ ହେଇଗଲି ଆଉ ଟିକେ ସର୍ଟ ମଧ୍ୟ କରିଦଉଛି।
Very good, very good. ଆରେ, ଆଜି ବ୍ରେକଫାଷ୍ଟଟା ସେତେ ଭଲ ଲାଗିଲାନି ନା, ତ ଭୋକ ଟିକେ ଅଧିକ ପ୍ରବଳ ହେଲାନି। ପ୍ରେମ, ତମକୁ କ'ଣ ଇଚ୍ଛା, ଫ୍ରାଇଡ଼୍ ରାଇସ୍ ନା ବିରିୟାନୀ?
ଫ୍ରାଇଡ୍ ରାଇସ୍, ବିରିୟାନୀ ଦିଟା।
ବହୁତ ଇଚ୍ଛା, ଯାହାହେଲେ ବି ଚଳିବ। ଆଉ ତମ ଢେଗ ଯା ଆଉଥରେ ଗୋଟେ କହିଲ କ'ଣ ଟିକେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ନୂଆ ବର୍ଷ ପାଇଁ ଆଉ ଗୋଟେ ଆମ ପ୍ରେମ ଠାରୁ, ମାନେ ମୋ ଭଣଜାରୁ ଆଉ ଗୋଟେ ଆମର ଢେଗ ଗୋଟେ ଶୁଣିବା। କାହିଁ କହିଲ ପ୍ରେମ?
ଆଗରେ you, ପଛରେ you, ସାଙ୍ଗରେ ମୋର I love you.
ଏ କାହାକୁ I love you? ଦେଖିବା, ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଅଧା ଖାଇକି ଟେଷ୍ଟ କରିବ।
ଆରେ, କହିନଥିଲି ନା ସାଙ୍ଗମାନଙ୍କୁ କେମିତି କ'ଣ ହେଇଛି ଟେଷ୍ଟଟା। ବଢ଼ିଆ ହେଇଛି।
ପ୍ରେମ, ତମର ଭଲ ଅଛି? ତମ ସୁପର ଭାଇ। ହଉ, ଖାଅ।
ଆଉ ତମ ଦିଦିର କେତେ ଖାଏ?
ତମେ ଖାଇସାରିଲା ପରେ। ଆଉ ଦିଦିର ଘର ସାଇଡ଼ରେ ଗୋଟେ ପାର୍ଲର ଅଛି, ଆମେ ଏବେ ଆସିଥିଲୁ। ହଁ, ଏଇଟା ନବ ତମେ? ହଉ। ଦିଦି ଏବେ ଏଇଠି ଆଇବ୍ରୋ ସେଭ୍ କରୁଛନ୍ତି। ଛୋଟିଆ ପାର୍ଲରଟା ଆଙ୍କ ଗାଁରେ ଅଛି, ଘର ସାଇଡ଼ରେ। ସେଇଠୁ ଆମେ ଆସିଥିଲୁ ଏବେ ଟିକେ। ପ୍ରାନ୍ସି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଓ, ମୋ ଶୁଖି ଯାଇଛି ଆଜି। ଏବେ ଆମ ପ୍ରେମକୁ ପଚାରିବା କୋଉ କ୍ଲାସ୍ ପ୍ରେମ ତମର? ଏବେ ଆମେ ଫିଫ୍ଥ କ୍ଲାସ୍ର ଗୋଟେ ସାହିତ୍ୟ ବହିଟେ ଧରିଛୁ, ତାର ଏକାଙ୍କିକା ପଢ଼ିବୁ, ଦୀପଶିଖା। ତାର ସବୁ ନେମ୍ ଯାକ ଆମେ ସବୁ ବାଛି ନେଇଛୁ, କିଏ କ'ଣ ହବୁ। ତମେ କ'ଣ ହେଇଛ?
ରତନା।
ଆଉ ପ୍ରେମ, ତମେ? ରଘୁନାଥ। କାନା?
ପବନ।
ମୁଁ ହେଇଛି ଜଗୁ, ଆଉ ଦିଦି ଦାମ ହେଇଛନ୍ତି, ଦାମ।
ଦ୍ୱିତୀୟ।
ଦିଦି ଦାମ ହେଇଛନ୍ତି। ଆମେ ସବୁ ଏବେ ଗ୍ରୁପ ହେଇକି ଅଛୁ। ଏଇଠି ପ୍ରାନ୍ସିକୁ ନିଦ୍ରାବତୀ ପଳେଇ ଆସିଲାନି, ସେ ଶୋଇ ପଡୁଛନ୍ତି। ହଁ, ଷ୍ଟାର୍ଟ କର ନା, ମୋର ଗା ଅଛି ପରା।
ହଁ।
ଶୋଇ ପଡ଼ିଲି ନା କଣ ରତ୍ନା? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକା। ପୁଣି ଛେକେ ଚା ବସିବ ପରା।
ପ୍ରେମ ଆମ ବେଶୀ ଶୀତ। କଣ ରତ୍ନା ପଳେଇ ଆସିଲା?
ହୁଁ।
ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି।
ବଦମାସ ଟୋକା, ବସିକି ଯାଉ ଖାଉତା ସେଇଠି। ପହରେ ହେଲା ଯାଉଛି ଯାଉଛି ହେଉଛି। ଖାଲି ପେଟେ ନେଖା ଗିଳିଲେ କଣ ହବ? ତୋର କାମ ଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ। ଏଇ ଛୁଣିକା କେତେ କାମ ବାକି ପଡିଛି।
ସାଙ୍ଗମାନେ, ଏବେ ଆମ ପ୍ରେମର ପାଳି ଆସିଲା। କାଇଁ ପ୍ରେମ ପଡ଼ିଲ?
ହଇଏ ଜଡୁ, ଟିକେ ଗରମ କ୍ଷୀର ମିଳିବ?
ଆରେ ଆରେ, ପଢ ଜଲ୍ଦି।
କଣ ହେଇଛି ଆଜ୍ଞା? କାହା ଦେହ ଖରାପ ହେଇଛି ନା କଣ?
ହଁ, ସାହୁ ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲର ବେମାର ପଡ଼ିଛି। ଦେହରୁ ଜର ଛାଡୁ ଓହ୍ଲାଉ ନାହିଁ। ଠିକ ଚିକିତ୍ସା ଚାଲିଛି, କିନ୍ତୁ ଯେମିତି ହେଲେ କାଲି ତା ବାପାକୁ ଡାକି ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇ ହେବ। ସାହୁ, ତୁମେ ବୋତଲରେ ଟିକେ କ୍ଷୀର ଢାଳି କ୍ଷୀର
କ୍ଷୀର କଣ ହଉଛି ରେ?
କ୍ଷୀର ଫୁଟେଇ ଟିକେ ହଷ୍ଟେଲକୁ ପଠାଇଦେବ। ଜରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦେବେ।
ସିଏ କିଛି ନୁହଁ ଆଜ୍ଞା, ଆପଣ ଯାଆନ୍ତୁ, ଏ ଟୋକା ହାତରେ ପଠେଇଦେବି।
କ୍ଷୀରକୁ ରୁଟି।
ଆରେ, କିଏ ସେଇଠି ଠିଆ ହୋଇ ମୁହଁରେ ହାତ ଘୋଡ଼ାଇ ସେଇଠି ଏମିତି କାନ୍ଦୁଛି କାହିଁ?
ଦେଖିବା ତମ ଏକାକୀଟା କେମିତି।
ମୋର ଦେଖ, ସିଏ ମୋ ଦୋକାନରେ ଏଇ କେଇ ଦିନ ହେଲା କାମ ଦାମ କରୁଛି ଆଜ୍ଞା।
ପଢ ପଢ ରଘୁନାଥ।
ହେଲେ ଯେ ଏସି।
ଏସି ନା ଡିସି?
ସିଏ ଏଠି କାନ୍ଦୁଛି କାହିଁ? କଣ ହେଲା ତାର? ତୁ ଏମିତି କାନ୍ଦୁଛୁ କାହିଁ ବାପା?
ଇଏ ରଘୁନାଥ ହେଇଛି ଆମର।
ମୋର କିଛି ଭୁଲ ନାହିଁ ଆଜ୍ଞା, କିଛି ଭୁଲ ନାହିଁ। ଏକାଙ୍କିକାରେ ମୁଁ ଫାଷ୍ଟ ଆଜ୍ଞା।
3 hours later.
ତମେ ଭିଡିଓ ଏଣ୍ଡ କରିବ ନା ନାଇଁ?
ଆରେ, ମତେ ଏ ବର୍ଷ କିଛି କୁହନି ତମେ। ମୁଁ ଏ ବର୍ଷ ଆଉ କିଛି କରିବାକୁ ଚାହୁଁନି। ଏ ବର୍ଷ ଆଉ କିଛି ବି କାମ କରିବିନି। ଏ ବର୍ଷ ଭିଡ଼ିଓ ବି ବନେଇବାନି କିଛି ନାହିଁ।
ମୁଁ ଏବେ ଝିକି ଝିକି ଆଣିଲି, ମାନେ ଭିଡିଓ ଏଣ୍ଡ କରିବା ପାଇଁ। ଭିଡିଓ ଏଣ୍ଡ କରୁନାହାନ୍ତି, ସବୁବେଳେ ଭିଡିଓ ଏଣ୍ଡ ହଉଛି।
ଆରେ, ମୁଁ ଏ ବର୍ଷ ଭିଡ଼ିଓ ଏଣ୍ଡ କରିବିନି, ପୁଣି ଆର ବର୍ଷ ଭିଡ଼ିଓ ଏଣ୍ଡ କରିବି। ଗୋଟେ ବର୍ଷ ଜଗିବାକୁ ପଡ଼ିବ ତମକୁ।
ମାନେ 2024ରେ କଣ ହରେଇ ଦେଇଛ କି?
ନା, ମୁଁ ତ 2024ରେ ମୋ ଅନୁସାରେ ମାନେ ଯେତିକି ହରେଇବା ଜାଗାରେ ଅଧିକ ପାଇଛି। ତ ସବୁବେଳେ ତ ଏମିତି ଚାଲିଥାଏ, ସବୁ ବର୍ଷ ହରେଇବା ପାଇବା।
କଣ ପାଇଛ, କଣ ପାଇଛ?
କିନ୍ତୁ 2024ରେ ତ ମୁଁ ବହୁତ କିଛି ପାଇଛି। ପ୍ରଥମତଃ ମୋର ମ୍ୟାରେଜ ହେଇଛି, ତ ତାଠୁ ବଡ଼ ଆଉ ଜିନିଷ ନାହିଁ କିଛି। ଆଉ କ'ଣ ତମେ ହରେଇଛ ନା ପାଇଛ?
ମୁଁ ଦିଟା ଯା ପାଇଛି, ହରେଇଛି।
କ'ଣ ହରେଇଲ, କ'ଣ ପାଇଲ?
ହରେଇଲି ବାବା, ମମି, ଭାଇ, ଫ୍ୟାମିଲିର ସମସ୍ତଙ୍କୁ।
ଅଛନ୍ତି ନା ତମ ସହିତ ସେମାନେ ଏବେ?
ଅଛନ୍ତି ଯେ, ପାଖରୁ ପଳେଇ ଆସିଛି। ଏବେ ତମମାନଙ୍କୁ ପାଇଛି।
ତ ଖୁସି ନା ନାଇଁ?
ଖୁସି ଅଛି।
ହେଲା ତ।
ଦେଖିଲେ ଜଣା ପଡୁଥିବେ, ଜଣା ପଡୁଥିବେ କହିଦେଲି, ଜଣା ପଡୁଛି।
ହଉ ଆଉ।
ଆଉ
ଆଉ ସାଙ୍ଗମାନେ, ଆପଣଙ୍କର ନୂଆ ବର୍ଷର ପ୍ଲାନ୍ କ'ଣ ଅଛି ଟିକେ କମେଣ୍ଟରେ ଜଣେଇବେ। ଆଉ 2025କୁ କେମିତି ସ୍ୱାଗତ କଲେ ସେ ବିଷୟରେ ବି ଟିକେ ଟିକେ ଜଣେଇବେ।
ଆର ବର୍ଷକୁ ପୁରା ବବାଲିଆ, ମାନେ ପୁରା ଧମାଦାର ବ୍ଲଗ ଗୋଟେ ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ ସେ ବ୍ଲଗ ପାଇଁ। କ'ଣ ଆସିବ ତ?
ସିଓର ଆସିବ ସାଙ୍ଗମାନେ। ତ ଆପଣ ଏମିତି ଆମ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ।
ଆଉ ଆମ ଚ୍ୟାନେଲକୁ
ବହୁତ ଭଲ ପାଇବା ତ ଦଉଛନ୍ତି, ଆହୁରି ଆଗକୁ ଆଗକୁ ଭଲ ପାଇବା ସପୋର୍ଟ କରନ୍ତୁ। ଆମେ ଆହୁରି ଭଲ କଣ୍ଟେଣ୍ଟ ଆଣିବୁ, ମାନେ ଆପଣଙ୍କ ସହ ପୁରା ଯୋଡ଼ି ହେଇ ରହିବୁ। କ'ଣ କହିବ ତମେ?
ମୋର ସରିଲା କହିବା ସବୁ।
ହଉ, ବ୍ଲଗ୍ ଏଣ୍ଡ କରିଦେବା ଆଜି।
ଆରେ ରୁହ, ତା ପୂର୍ବରୁ ଟିକେ ସାଙ୍ଗମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦେବା। ତ ସାଙ୍ଗମାନେ, ଆମର ସମସ୍ତେ ଯିଏ ଆମକୁ ସବସ୍କ୍ରାଇବ୍ କରିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, କି ଆମ ଭିଡ଼ିଓ ଦେଖୁଛନ୍ତି କି ଭିଡ଼ିଓ ଦେଖିନାହାନ୍ତି କି ପରେ ଦେଖିବେ ଭିଡ଼ିଓ, ସମସ୍ତଙ୍କୁ ଆମ ତରଫରୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଓ ଶୁଭେଚ୍ଛା।
ଯିଏ ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ହଉ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ହଉ ସାଙ୍ଗମାନେ, ଆମେ ଏଇ ବ୍ଲଗ୍ରେ ଏଇ ବର୍ଷ ପାଇଁ ଏଇଠି ରହିଲୁ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ,
ପୁଣି ଦେଖାହବ ପୁଣି ସେଇଟା 2025ରେ।
25ରେ।
ହଉ ସାଙ୍ଗମାନେ, ରହିଲୁ ଆଜି ପାଇଁ। ନମସ୍କାର,
ଜୟ ଜଗନ୍ନାଥ।